ମୁଇଁ ହଉଛେଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ମୁଇଁ ଆଜି ଆପଣକେ ନେଇକରି ଯାଉଛେଁ ବଲାଙ୍ଗୀର ଜିଲ୍ଲାର ରାଣୀ ପୁର ଝରିଆଲ। ବହୁତ ବଢ଼ିଆ ଜାଗା ଏ, ସେଟା ହଉଛେ 64 ଯୋଗିନୀ ମନ୍ଦିର। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରହିଥାନ୍, ଆଗକେ ମୁଇଁ ନେଇକରି ଦେଖାବି ଆପଣ।
ହଁ, ମୁଇଁ ବର୍ତ୍ତମାନ ପହଞ୍ଚି ସାରିଲି ନା ରାଣୀ ପୁର ଝରିଆଲ, ଆରୁ ଯେନ୍ଟାକି ସୋମତୀର୍ଥ ରାଣୀ ପୁର ଝରିଆଲ। ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ପୁରା ଜାରି ରଖିଥାନ୍। ମୁଇଁ ଆପଣକେ ପୁରା ସାମ୍ନାକେ ନେଇକରି ଦେଖଉଛେଁ, ପୁରା ସାମ୍ନାକେ ଆସୁନ୍, ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥିବେ।
ବହୁତ ବଢ଼ିଆ ଜାଗା, ସତେ କି ମନକେ କିଣି ନେଇଯିବା ଏଇ ଜାଗାକେ ଆସିଲେ। ଆଉ ଆପଣମାନେ ଆସବାକେ ଚେଷ୍ଟା କରନ୍, ଇ ଜାଗା ଆସିଲା ପରେ ଆପଣ ଜାଣିପାରିବେ।
ପାରୁଛନ୍, ଏଇଟା ହଉଛି ରାଣୀ ପୁର ଝରିଆଲ 64 ଯୋଗିନୀ ମନ୍ଦିର, ଯେନ୍ଟାକି ଭଗବାନ ଶିବ ମାନେ ଯୋଗ ଧ୍ୟାନରେ ବସିଛନ୍, ଆଉ ସାଇଡ଼୍ରେ ଯୋଗିନୀମାନଙ୍କର ପଟ୍ଟଚିତ୍ର ଅଛି। ଆଉ ଆପଣମାନକେ ମୁଇଁ ଆଜି ଦେଖଉଛେଁ ରାଣୀ ପୁର ଝରିଆଲ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ଆସି। ଆରୁ ଆଗ କାଳରେ କେନ୍ ପ୍ରକାର ପେଷ୍ଟରେ ଇ ପଥରକେ ଖୋଦିତ କରି କରି ମାନେ ମନ୍ଦିର ତିଆରି କରାଯାଇଥିଲା, ତାର ଗବେଷଣା ଆଜି ପର୍ଯ୍ୟନ୍ତ ବି ଜାଣି ନାଇଁ ହେବାର୍। ଆପଣମାନେ ଦେଖିପାରୁଛନ୍, ଏ ପେଷ୍ଟ ବି ସିମେଣ୍ଟରୁ ବି ଆର୍ କଠିନ ସ୍ତରର ପେଷ୍ଟ। ସ୍ଥାନ ଦେଖବାର୍ ଲାଗି ଆମର୍ ସାଙ୍ଗେ ଆର୍ ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କୁ ମୁଁ କିଛି ପ୍ରତିକ୍ରିୟା ନଉଛେଁ। ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥିବେ। ଆଜ୍ଞା, ଆପଣଙ୍କର ନାଁ ଆଉ ଗାଁ ଆଡ୍ରେସ୍ ଦେଇକରି ଟିକେ କହିବେ, ଆଉ ଏ ଏରିଆ କେନ୍ତା ଲାଗୁଛି କହିବେ।
ହଁ, ମୋର୍ ନାଁ ରଞ୍ଜିତ ଥପା। ମୁଇଁ ବରଗଡ଼ରୁ 15 କିଲୋମିଟର, ମୋର୍ ଗାଁ ହଉଛେ କମଗାଁ। ଏ ଜାଗାକେ ଆସିକିରି ବହୁତ ଭଲ୍ ଲାଗୁଛେ, ଆଉ ତାର୍ ପୂଜା ଧଜା ପଦ୍ଧତି ବି ଭଲ୍ ଲାଗ୍ଲା, ଆଉ ବହୁତ ଖୁସି ଲାଗୁଛେ ଏଇ ଜାଗାକେ ଆସିକିରି ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର। ଆଉ ଏଇଟା ଦେଖିପାରୁଛନ୍, ପ୍ରତ୍ୟେକ 64 ଯୋଗିନୀ ଯେନ୍ ଅଛନ୍, ଏତ୍କି ବଡ଼ ଫିଲ୍ଡ ଭିତରେ ଏମିତି ଗୋଟେ ଗୋଟେ ମନ୍ଦିର ଅଛେ, ଯୋଗିନୀମାନଙ୍କର ମନ୍ଦିର ଅଛେ। ଆଉ ସ୍ୱୟଂ ମହେଶ୍ୱର ଗୋଟେ ପାଖରେ ବସିକରି ସେ ଯୋଗ ଧ୍ୟାନରେ ଅଛନ୍। ଆଉ ଆପଣମାନକେ ମୁଇଁ ଦେଖଉଛେଁ, ସାମ୍ନାରେ ବହୁତ ବିରାଟ ବନ୍ଧ ଗୋଟେ ଅଛେ, ଆପଣ ଦେଖିପାରୁଛନ୍। ଆଉ ମୁଇଁ କ୍ୟାମେରାମ୍ୟାନ୍କେ କହିବି, ସିଧା ଇନୁ ଟିକେ ଦୂର ଗଲା ପରେ ଇନ୍ଦ୍ରଲାଟ ଦିଶୁଛେ, ଆପଣ ଦେଖିପାରୁଛନ୍। ଚାରି ସାଇଡ଼୍ରେ ପୁରା ପଥରର ପିଚ୍ ହେଇକରି ଅଛେ, ଯେନ୍ଟାକି ହାରାହାରି 2-3 କିଲୋମିଟର ଭିତରେ ହେବା। ଆପଣ ଦେଖିପାରୁଛନ୍, ପୁରା ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ ଅଛେ। ଆପଣ ଥରେ ଏଇ ଜାଗାକେ ଭିଜିଟ୍ କରନ୍, ଭିଜିଟ୍ କଲେ ଇନର୍ ମଜା ନେବେ। ଆଉ ଖରିଆର ଆଡ଼ୁ ଆସିଲେ 59 ନମ୍ବର ଜାତୀୟ ରାଜପଥରେ ପଡ଼୍ସି ବଙ୍ଗୋମୁଣ୍ଡା, ବଙ୍ଗୋମୁଣ୍ଡାରୁ ହାରାହାରି 8-9 କିଲୋମିଟର ଭିତରେ ଆସିଲେ ଏ ଜାଗା ପଡ଼୍ସି। ଆପଣ ଆସବାର୍ ଲାଗି ଚେଷ୍ଟା କରନ୍, ବହୁତ ବଢ଼ିଆ ପ୍ଲେସ୍। ମୁଇଁ ଆପଣକେ ଆଉ ଥରେ ଜିନିଷ ଦେଖବାକେ ମିଲ୍ସି। ଏଇଟା ହେଉଛି ମହାଭାରତ ଯୁଦ୍ଧର ଅଭିମନ୍ୟୁ ଚକ୍ରବ୍ୟୁହ ବୋଲସନ୍। ଏ ଭିତରେ ବୁଲବାର୍ ଲାଗି, ତାର ମଜା ନେବାର୍ ଲାଗି ବହୁତ ଲୋକ ଆସନ୍ ଆର୍ ପସନ୍ଦ କରସନ୍। ମୁଇଁ ଆପଣକେ ଦେଖଉଛେଁ, ଏଇଟା ସେ ନିଜେ ନିଜେ ବୁଲି ବୁଲି କରି ଯିବାଟା, ଆର୍ ଯେନ୍ ଜାଗା ଯେନ୍ ରାସ୍ତାରେ ଯାଇଥିଲେ ସେ ରାସ୍ତାରେ ହିଁ ରିଟର୍ନ କରବାରଟେ।
ଏଇଟା ହଉଛେ ପ୍ରବେଶ ଦ୍ୱାରର ପ୍ରଥମ ଗେଟ୍ ବା ପାହାଚ, ଆପଣ ଯେନ୍ ଦେଖିପାରୁଛନ୍। ଏଇଟା ବର୍ତ୍ତମାନ ତିଆରି କଲା ପାହାଚ, ଯେନ୍ଟାକି ଆଧୁନିକ ଷ୍ଟାଇଲରେ ତିଆରି କରାଯାଇଛି। କିନ୍ତୁ ଇ ମନ୍ଦିରଟା ବହୁତ ଦିନର, ଯାହାକି ଯୁଗ ଯୁଗ ଧରି କେନ୍ ଆବାହନ କାଳନୁ ରହି ଆସିଛେ ସେଟା କହି ନାଇଁ ହୁଏ। ଆର୍ ମନ୍ଦିରଟା କେତେ ସୁନ୍ଦର ତିଆରି ହେଇଛେ ଆପଣ ଦେଖିପାରୁଛନ୍, ପୁରା ପଥରରେ ତିଆରି ହେଇଛେ। ଆଗକାଳର କାରୁକାର୍ଯ୍ୟ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ, କିନ୍ତୁ ଏଇଟା ମଣିଷକୃତ ନିଶ୍ଚୟ କୌଣସି ଦୈବିକ ଶକ୍ତିରେ ଏ ପ୍ରକାର ତିଆରି ହେଇଥିବାର ଅନୁମାନ କରାହେଉଛି। ଏଇଟା ହେଉଛି ଭଗବାନ ଶିବଙ୍କର ପାଖରେ ଥିବା ଏକ ଲିହାରୀ ବା ଲକ୍ଷ୍ମୀ ଦେଉଳ। ଏହି ମନ୍ଦିରଟି ଆନ୍ଧ୍ରା ତାମିଲନାଡ଼ୁ ପ୍ରଦେଶର ମନ୍ଦିର ନମୁନାରେ ତିଆରି ହୋଇଥିବାର ଅନୁମାନ କରାହେଉଛି। ଆପଣ ଦେଖିପାରୁଛନ୍, ତନ୍ତ୍ରପୀଠ 64 ଯୋଗିନୀ ସହିତ ଅନେକ ଦେବାଦେବୀ ପୂଜା ପାଉଥିବାର ଏହା ଏକ ଶକ୍ତିପୀଠ। ଏଠାରେ ତନ୍ତ୍ର ସାଧନା କଲେ ଶୀଘ୍ର ସିଦ୍ଧ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏଇଟା ହେଉଛି ସାମ୍ନାରେ ଥିବା ଏକ ଚଣ୍ଡୀ ମନ୍ଦିର। ଆପଣ ଦେଖିପାରୁଛନ୍, ଏଇ ଚଣ୍ଡୀ ମନ୍ଦିର ବର୍ତ୍ତମାନ ତିଆରି କଲାଟା ହେଇଥିଲେ ବି ଇନର୍ ଯେନ୍ ଅଛି ଅର୍ଦ୍ଧଭଗ୍ନ ଅବସ୍ଥାରେ ମା ଚଣ୍ଡୀଙ୍କର ପ୍ରତିମୂର୍ତ୍ତି ବହୁତ ଦିନ କାଳରୁ ରହିଆସିଛେ। ଆଉ ସାମ୍ନାରେ ଅଛି ଏଇଟା ଗୋଟିଏ ସାଗର। ଏଇଟା ହେଉଛି ଭଗବାନ ଶିବଙ୍କର ମନ୍ଦିର, ଆପଣ ଯେନ୍ ଦେଖିପାରୁଛନ୍। ଏଇ ମନ୍ଦିର ବି କେନ୍ ଆବାହନ କାଳରୁ ତିଆରି ହେଇଛେ, କେତେ ବନ୍ୟା ବାତ୍ୟା ସହି ଆସିଛେ, ସେ ମନ୍ଦିର ହିଁ ତାର ସ୍ପଷ୍ଟ ଚିତ୍ର କହିଦଉଛେ। ଆପଣ ଦେଖିପାରୁଛନ୍, ସହସ୍ରାଧିକ ବୟସର ଭଗ୍ନାବଶେଷ କହିଲେ ଅତ୍ୟୁକ୍ତି ନେଇ ହୁଏ। ଆଗକାଳର ପଥରର କାରୁକାର୍ଯ୍ୟ କେନ୍ ପ୍ରକାର ହେଇଛେ, ସେଟା କଳନା କରି ନେଇ ହୁଏ। ଆଉ ଦେଖବାର୍ ଲାଗି ବହୁତ ଆପଣ ମୋର୍ ପଛଆଡ଼େ ଦେଖିପାରୁଛନ୍ ବିସ୍ତୀର୍ଣ୍ଣ ପଥର ଚଟାଣ। ବହୁତ ଦୂରରେ ଯୋଗିନୀମାନଙ୍କର ମନ୍ଦିର ଆବିର୍ଭାବ ହେଇଥିବାର ଦୃଶ୍ୟ ପୁରା ମନୋରମ ହେଇଛେ। ଏଇଟା ହଉଛେ ସବୁ ଯୋଗିନୀମାନଙ୍କର ମନ୍ଦିର। ବର୍ତ୍ତମାନ ଅର୍ଦ୍ଧନଗ୍ନ ଅବସ୍ଥାରେ ଏ ମନ୍ଦିର ମାନେ ପଡ଼ି ରହିଛେ, ଯାର କି ଥଇଥାନ କରବାର ସରକାର ଆବଶ୍ୟକତା ଅଛି। ଏମିତି କଳା କାର୍ଯ୍ୟ ଆରୁ ବହୁତ ଲୋପ ପାଇଗଲାନା। ଇଟାକେ ଦେଖବାର୍ ଲାଗି ବହୁତ ଚିତ୍ତାକର୍ଷକ ଏ ସେଥିର୍। ଆରୁ ଇଟା ହଉଛେ ସୋମସାଗର ପାଖେ। ଏନେ ଗୋଟେ ତାର ଇତିହାସ ଅଛି ଯେ ଇ ମନ୍ଦିର ଭିତର, ଇ ସାଗର ଭିତରେ ଏକା ଗୋଟେ ସୁବର୍ଣ୍ଣ ମନ୍ଦିର ଥିଲା, ଆର୍ ସେ ମନ୍ଦିରରେ ପୂଜା କରାଯାଉଥିଲା ବୋଲିକରି ତାର ଇତିହାସ ବି ଜଣାଯାଏସି, ଯେନ୍ଟାକି ଚଣ୍ଡ ମୁଣ୍ଡ ଚାମୁଣ୍ଡା ଇମାନେ ଅସୁରମାନେ ଇ ଭିତରେ ଥିଲେ ଆଉ ଅଷ୍ଟମାତୃକା ମାନଙ୍କ ମଧ୍ୟରେ ପୂଜା ପାଉଥିଲା। ବର୍ତ୍ତମାନ ମୁଇଁ ଯେନ୍ ଯାଉଛେଁ, ଏଇଟା ହଉଛେ ଇନ୍ଦ୍ରଲାଟ ମନ୍ଦିର। ଏ ମନ୍ଦିର ରାଣୀପୁର ନିକଟରେ ଅଛି। ଗୋଟେ ବାଟକେ ରାଣୀପୁର ଆଉ ଗୋଟିଏ ବାଟକେ ଝରିଆଲ। ଏ ଦୁଇଟା ଗାଁର ସୀମାରେ ଦୁଇ ପ୍ରକାର ମନ୍ଦିର ଅଛି। ଗୋଟେ ହେଉଛି ସୋମ ମନ୍ଦିର ଆଉ ଗୋଟେ ହେଉଛି ଇନ୍ଦ୍ରଲାଟ। ଏ ଇନ୍ଦ୍ରଲାଟକେ କେତେ ଲୋକ ଶିବ ପୂଜା ପାଉଛନ୍ ବୋଲିକରି କହିବାର ବେଲେ କେତେ ଲୋକ ରାମ ପୂଜା ପାଉଛନ୍ ବୋଲିକରି ଅଛି। କିନ୍ତୁ ସାମ୍ନା ଗେଟ୍ରେ ଗୋଟିଏ ବୌଦ୍ଧ ମୂର୍ତ୍ତି ଥିବାର ସାଙ୍ଗେ ନାଗ, ଅନନ୍ତ ନାଗ ଅଛନ୍, ଆଉ ଗୋଟେ ପଟରେ ମାନେ ଶିବଲିଙ୍ଗ ଅଛେ, ବହୁତ ଦିନରଟା, ଯେନ୍ଟାକି ପଥର ଖୋଦିତ ଶିବଲିଙ୍ଗ ଅଛେ, ଯୁଗ ଯୁଗ ଧରି ଥିବାର। ଏଇଟା ପୁରାତନ ପୋଡ଼ା ଇଟାରେ ତିଆରି ହେଇଛେ ଏ ଇନ୍ଦ୍ରଲାଟଟା। ଆପଣ ଦେଖିପାରୁଛନ୍, ଇତାର କାରୁକାର୍ଯ୍ୟ ବି ପୁରା ସୂକ୍ଷ୍ମ। ସାଇଡ଼ରେ ପୁରା ବାଉଣ୍ଡ୍ରି ଘେରା ଅଛେ। ଆରୁ ଇ ମନ୍ଦିର ସାଙ୍ଗେ ପୁରୀ ଜଗନ୍ନାଥ ମନ୍ଦିରର ସମ୍ପର୍କ ଥିବାର ବର୍ଣ୍ଣନା କରାଯାଇଛି। ଏ ମନ୍ଦିରରେ ଉପରକେ ଯଦି ଜଣେ ଲୋକ ତାର ପତାକା ଯଦି ବାନ୍ଧୁଥିଲେ, ସିଆଡ଼େ ପୁରୀ ଜଗନ୍ନାଥ ମନ୍ଦିର ଦେଖାଯାଉଥିବାର କିମ୍ବଦନ୍ତୀ ଅନୁସାରେ କୁହାଯାଏ। ଆଉ ଇ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ଅଲଗା। ସାମ୍ନାରେ ଯେନ୍ ଗେଟ୍ ଅଛେ, ଆପଣ ଦେଖିପାରୁଛନ୍, ପୁରା ପଥରରେ ତିଆରି, ପୁରା ସୁନ୍ଦର କାରୁକାର୍ଯ୍ୟ। ଆଉ ସାଇଡ଼ରେ ଅଛେ ପୋଡ଼ା ଇଟା। ଇ ପୋଡ଼ା ଇଟାରେ ଇ ମନ୍ଦିରଟା ତିଆରି ହେଇଛେ। ଆଉ ଇଟାକେ ସିମେଣ୍ଟ ଆକାରରେ କୌଣସି ଏକ ମାନେ ପେଷ୍ଟ ଦିଆଯାଇଛେ, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଏ। ଏ ମନ୍ଦିର ଭିତରେ ଥିବା ଏଇଟା ହଉଛି ଭଗବାନ ବୌଦ୍ଧଙ୍କର ପ୍ରତିମୂର୍ତ୍ତି। ଆପଣ ଦେଖିପାରୁଛନ୍, ପୁରା ଭିତରେ ଥିବା ଦେବୀ ଦେବତା ମାନଙ୍କର ଫଟୋ।